ନମସ୍କାର ଓଡ଼ିଶାବାସୀ, ଆଜି ରହିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ, ତା ସହିତ ପିଏମ୍ ଆବାସ ଯୋଜନା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଜିଲ୍ଲାର ଖବର ତୁରନ୍ତ ପାଇପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ମଦକୁ ନେଇ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ସରକାର ରାଜ୍ୟର ଜନସାଧାରଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଲାଗିଛନ୍ତି ଆଉ ଜନସାଧାରଣଙ୍କ ପାଇଁ ଲାଭଦାୟକ ସରକାରୀ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ମଧ୍ୟ କରିଛନ୍ତି। ତେଣୁ ଜନସ୍ୱାସ୍ଥ୍ୟ ଉପରେ ମଧ୍ୟ ଏବେ ଧ୍ୟାନ ଦେଇଛନ୍ତି। ଏହାରି ଭିତରେ ନୂତନ ମଦ ନୀତିକୁ ଆଣିଛନ୍ତି ସବୁଜ ସଂକେତ। ତେବେ ସରକାର ଏକ ମଦ ଦୁର୍ନୀତି ହୋଇଥିବା ଜାଣିବା ପରେ ଆନ୍ଧ୍ରପ୍ରଦେଶର ମେଣ୍ଟ ସରକାର ନୂତନ ମଦ ନୀତି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଓଡ଼ିଶା ସରକାର ମଧ୍ୟ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବ ନାହିଁ ବୋଲି ମନା କରିଦେଇଛନ୍ତି। ତେବେ ଅକ୍ଟୋବର 1 ତାରିଖରେ ରାଜ୍ୟର ନୂତନ ମଦ ନୀତି କାର୍ଯ୍ୟକାରୀ ହେବ ବୋଲି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆଉ ନିକଟରେ ନୂତନ ମଦ ନୀତିକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛି। ଗୁଣାତ୍ମକ ମଦ ବ୍ରାଣ୍ଡ ଲୋକଙ୍କୁ ଉପଲବ୍ଧ କରାଇବ। ଆଉ ବିଭିନ୍ନ ପ୍ରକାର ଯେଉଁ ସବୁ ଦେଶୀ ମଦ ବାହାରୁଛି, ତାକୁ ମଧ୍ୟ ବନ୍ଦ କରିଦେଇଛି। ଆଉ ପୁରୀ ବେଳାଭୂମିରେ ମଦ ମଧ୍ୟ ବନ୍ଦ। ନମ୍ବର 2, ବଡ଼ ଖବର, ସୁଭଦ୍ରା ହିତାଧିକାରୀ ଠାରୁ ଟଙ୍କା ନେଉଛନ୍ତି କର୍ମଚାରୀ, ବାଧ୍ୟ ହୋଇକି ଗରିବ ଲୋକ ଥାନାରେ ହୋଇଛନ୍ତି ଦ୍ୱାରସ୍ଥ। ତେବେ ସୁଭଦ୍ରାକୁ ନେଇ ଘୋଟାଲା ଉପରେ ଘୋଟାଲା। ବିଭିନ୍ନ ସ୍ଥାନରୁ ଆସୁଛି ଏକ ସାଂଘାତିକ ଅଭିଯୋଗ। ଯେଉଁଠି ଲୋକେ ମାଗଣା ସେବା ପାଇବା ଯୋଗ୍ୟ, ସେଠାରେ ଗରିବ ଲୋକଠାରୁ 200ରୁ 500 ଟଙ୍କା ନିଆଯାଉଛି, ଯାହାଫଳରେ eKYC ପାଇଁ ମୁଣ୍ଡ ପିଛା 500 ଟଙ୍କା ନିଆଯାଉଥିଲା। ଆଉ ଏଇ ଖବର ସୁଭଦ୍ରା ଯୋଜନାର ଅନଲାଇନ ବାବଦକୁ ଏବେ ପାଖାପାଖି ଏତେ ଟଙ୍କା ନେଉଛନ୍ତି ଯେ ବାଧ୍ୟ ହୋଇକି ହିତାଧିକାରୀ ମାନେ ଆସି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଭଳି ମଧ୍ୟ ଏକ ଘଟଣା ମିଳିଛି ନବରଙ୍ଗପୁରରୁ, ଯାହାଫଳରେ ସୁଭଦ୍ରା ଯୋଜନାର ହିତାଧିକାରୀ ମାନେ ସିଧା ଆସି ପହଞ୍ଚନ୍ତି ଥାନା। ଆଉ ତା ସହିତ ଆଉ ଏକ ବଡ଼ ଖବର ଯେ ସୁଭଦ୍ରା ଯୋଜନାର ଫର୍ମ 2000 କଟିଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 2000 ଆବେଦନ ଖାରଜ ହୋଇଛି, ଯାହାଫଳରେ ତାଙ୍କ ଡକୁମେଣ୍ଟ କିଛି ଭୁଲ ଥିଲା, eKYC ମଧ୍ୟ କିଛି ଭୁଲ ଥିଲା, ସେଥିପାଇଁ କି ତାଙ୍କର ଡକୁମେଣ୍ଟ ଖାରଜ ହେଇଛି। ତେବେ ବାକି ରହିଲେ 47 ଲକ୍ଷଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। 25 ଲକ୍ଷ ଆକାଉଣ୍ଟକୁ ଟଙ୍କା ଆସିଛି। 47 ଲକ୍ଷ ଆକାଉଣ୍ଟକୁ କେବେ ଟଙ୍କା ଆସିବ, ସେ ନେଇ ମଧ୍ୟ କିଛି କୁହାଯାଇ ନାହିଁ। ତାଙ୍କର ମଧ୍ୟ ପେଣ୍ଡିଂ ଦେଖାଉଛି, ଯାହାଫଳରେ ସମସ୍ତଙ୍କୁ ଆଜି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କ ପ୍ରୋଫାଇଲ କ'ଣ ଅଛି, ପେଣ୍ଡିଂ ଅଛି ନା ସକ୍ସେସଫୁଲ ଅଛି। ଆଉ ଥରେ ମଧ୍ୟ ବାୟୋମେଟ୍ରିକ ଫିଙ୍ଗର ପ୍ରିଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କ ଟଙ୍କା ତୁରନ୍ତ ଆସିଯିବ ବୋଲି କୁହାଯାଉଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆଜି 2000 କଟିଛି, କାଲି ଆଉ କିଛି କଟିଯାଇପାରେ। ତେଣୁ ତୁରନ୍ତ ଆପଣଙ୍କ ଡକୁମେଣ୍ଟ ଠିକ୍ କରନ୍ତୁ, ଯାହାଫଳରେ ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ ବୋଲି କୁହାଯାଉଛି। କିନ୍ତୁ ସେପଟେ ଦେଖିବାକୁ ମିଳେ ଯେ ଯାହା ଘରେ ଫୋର୍ ହ୍ୱିଲର ଏବଂ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତାଙ୍କ ହିତାଧିକାରୀଙ୍କୁ ମଧ୍ୟ କିଛି ଟଙ୍କା ଯାଇଛି। ଆଉ ଯେଉଁମାନଙ୍କୁ ଟଙ୍କାଟା ଯାଇନି, ତାଙ୍କୁ 5000 ଟଙ୍କା ଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ଆପଣଙ୍କ ଡକୁମେଣ୍ଟ ଠିକ୍ କରନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନାର ଉପଯୋଗ ଆପଣ କରିପାରିବେ ଏବଂ ଯୋଗ୍ୟ ହୋଇପାରିବେ, ଟଙ୍କା ମଧ୍ୟ ମିଳିବ। ତେବେ ନମ୍ବର 3, ସଫଳତା ସାଉଁଟୁଛନ୍ତି ଆଦିବାସୀ ଯୁବତୀ, ନିଯୁକ୍ତି ପାଇଁ ବାପା ମାଙ୍କ ମୁହଁରେ ଫୁଟାଇଲେ ହସ। ସବୁଠାରୁ ବଡ଼ କଥା ହେଉଛି, ଆର୍ଥିକ ଅନଟନ ପାଇଁ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ। ଉନ୍ନତମାନର ତାଲିମ ପରେ ଏବେ ନିଯୁକ୍ତି ପାଇଁ ବାପା ମାଙ୍କ ମୁହଁରେ ହସ ଫୁଟାଇଛନ୍ତି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଯୁବତୀ ଆର୍ଥିକ ସ୍ୱାବଲମ୍ବୀ କରିଛନ୍ତି ରାମକୃଷ୍ଣ ମିଶନ। ରାୟଗଡ଼ା ଜିଲ୍ଲାରେ ହାଟମୁନି ଗୁଡ଼ାରେ ରାମକୃଷ୍ଣ ମିଶନଠାରେ ଖୋଲା ହୋଇଛି ସିଲେଇ ତାଲିମ କେନ୍ଦ୍ର, ଯାହାଫଳରେ ବିନା ମୂଲ୍ୟରେ ପ୍ରଶିକ୍ଷଣ ନେଇ ନିଃଶୁଳ୍କ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ତାଲିମ କେନ୍ଦ୍ରରେ 5 ଜଣ ଶିକ୍ଷୟିତ୍ରୀ, 31 ଜଣ ଅତ୍ୟାଧୁନିକ ସିଲେଇ ମେସିନ୍ ଏବଂ 45 ଦିନ ଧରି ତାଲିମ ହେଉଛି, ଯାହାଫଳରେ ତାଲିମ ହେବା ପରେ ପରୀକ୍ଷା ଦିଅନ୍ତି ଏବଂ ନିଯୁକ୍ତିରେ ମଧ୍ୟ ସୁଯୋଗ ମିଳେ। ତେଣୁ ଏ ନେଇ ମଧ୍ୟ 410 ଜଣ ଛାତ୍ରୀଙ୍କୁ ତାଲିମ ସହିତ ସରକାରୀ ତାଲିମ ସହିତ ଚାକିରି ଯୋଗାଇ ଦେବାର ଲକ୍ଷ୍ୟ ମଧ୍ୟ କରାଯାଇଛି। ତେଣୁ ଯେଉଁ ଯୁବତୀ ଆର୍ଥିକ ଅନଟନ ଅଭାବରେ ରହୁଥିଲେ, ସେମାନେ ଏବେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ତା ସହିତ ମଧ୍ୟ କିଛି ଚାକିରି ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ରାମକୃଷ୍ଣ ମିଶନରେ ଏହି ସବୁ ମାଗଣା ସିଲେଇ ମେସିନ୍ ଏବଂ ସିଲେଇ ଶିକ୍ଷା ଦିଆଯାଉଛି ବୋଲି ଆଜି ନିଜେ ସବୁ ଯୁବତୀମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତେବେ ଆଉ ଏକ ବଡ଼ ଖବର, ବନ୍ୟା ଘେରରେ ବାଲେଶ୍ୱର, ଜଳବନ୍ଦୀ ହୋଇ ରହିଛନ୍ତି ବିଭିନ୍ନ ବ୍ଲକର ଶତାଧିକ ଗାଁ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବିପଦ ସଂକେତ ତଳକୁ ମଧ୍ୟ ଖସୁନାହିଁ, ଯାହାଫଳରେ ଏବେ ପାଖାପାଖି 100ରୁ ଅଧିକ ଘର ଏବେ ଜଳମଗ୍ନ ହୋଇ ରହିଛି। ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ଅନେକ ରାସ୍ତା ଉପରେ ଅଣ୍ଟେ ଉଚ୍ଚର ପାଣି ରହିଛି। ତା ଫଳରେ 10ଟି ପଞ୍ଚାୟତ, ସଦର ବ୍ଲକ 3ଟି ପଞ୍ଚାୟତ, ହଜାର ହଜାର ହେକ୍ଟର ଜମି ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆଉ ଗତ 4 ଦିନ ହେବ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି।
ତେବେ ଆଉ ଏକ ବଡ଼ ଖବର, ନକଲି ତେଲ ଏବଂ ନକଲି ଗୁଟକା, ବେଆଇନ ଗୁଟକା କାରଖାନା ଉପରେ ପୋଲିସର ଚଢ଼ାଉ। ସବୁଠାରୁ ବଡ଼ କଥା ହେଉଛି, ବ୍ରହ୍ମପୁର ସଦର ଥାନା ବାଉଁଶିଆ ପଲ୍ଲୀରେ ବେଆଇନ ଗୁଟକା ଏବଂ ବେଆଇନ ତେଲ ଉପରେ ଚଢ଼ାଉ କରାଯାଇଛି। ଏମିତି ମଧ୍ୟ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଏହିସବୁ ଚାଲିଛି, ଯାହାଫଳରେ ପୋଲିସ ଏବେ ସଜାଗ ରହିଛି। କିଛି ଦିନ ତଳେ ଶାଲିମାର ନଡ଼ିଆ ତେଲ ରଙ୍ଗ ମଧ୍ୟ ବଦଳିଥିଲା, କିଛି ଦିନ ପରେ ମଧ୍ୟ ଗୁଟକା ବାହାରିଥିଲା। ଏବେ ଶିବାନୀ ତେଲ ନାଁରେ ମଧ୍ୟ ବିକ୍ରି ହେଉଛି। ଚଢ଼ାଉ ବେଳେ ବିପୁଳ ତେଲ, ବିପୁଳ ମେସିନ୍ ଏବଂ ଜବତ ହୋଇଛି। ତା ସହିତ ମଧ୍ୟ କିଛି ଡୁପ୍ଲିକେଟ ମଦ ବାହାରିଥିଲା ଭୁବନେଶ୍ୱରରେ, ତା ସହିତ ମଧ୍ୟ ମଦ ଗୁରା ନଷ୍ଟ ହୋଇଥିଲା। ସେଇଭଳି ସବୁ ଉପରେ ଏବେ ତଦାରଖ କରୁଛି ପୋଲିସ ଏବଂ ଅବକାରୀ ବିଭାଗ ଏବେ ପୁରା ସତର୍କ ରହିଛି। ଯେକୌଣସି ଲୋକ ଏମିତି ସବୁ କାମ କରୁଥିବ, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କୁହାଯାଉଛି। ସରକାର ମୋହନ ଚରଣ ମାଝୀ କହିଛନ୍ତି ଯେ କୌଣସି ଲୋକଙ୍କୁ ଛଡ଼ାଯିବ ନାହିଁ। ଯେଉଁମାନେ ସବୁ ବେଆଇନ ଭାବରେ ଏମିତି ବିକ୍ରି କରୁଛନ୍ତି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଆଉ ଏକ ବଡ଼ ଖବର, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ଓଡ଼ିଶା ପାଇଁ 2629 ପଦ ପାଇଁ ବାହାରିଲା ନିଯୁକ୍ତି, ଲକ୍ଷେ ଯାଏଁ ରହିଛି ଦରମା। ତେବେ ଓଡ଼ିଶାରେ କହୁଛନ୍ତି ଚାକିରି ନାହିଁ, ଚାକିରି ନାହିଁ, କିନ୍ତୁ ଏପଟେ 2629 ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ ଅଗଷ୍ଟ 31 ତାରିଖରେ ଘୋଷଣା କରାଯାଇଥିଲା। ତେବେ ଏହାର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 10ରେ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଅକ୍ଟୋବର 10 ଯାଏଁ ମାସେ ଭିତରେ ଜାରି ରହିବ। ଏହି ନୋଟିଫିକେସନରେ ନିଯୁକ୍ତି ପାଇଥିବା ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ସବିଶେଷ ସୂଚନା ମଧ୍ୟ ଦିଆଯାଇଛି। ପରୀକ୍ଷାର୍ଥୀମାନେ ପିଇଟି, ଟିଜିଟି ଇନ୍ ଆର୍ଟ ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ଏବଂ ଜୀବବିଜ୍ଞାନରେ ଟିଜିଟି ବିଜ୍ଞାନ ଏବଂ ହିନ୍ଦୀ, ସଂସ୍କୃତ, ତେଲୁଗୁ ଶିକ୍ଷକ ଇତ୍ୟାଦି ନିଯୁକ୍ତି ଅବସରରେ ରହିଛି। ତେଣୁ www.ossc.gov.inରେ ଆପଣ ଲଗ୍ଇନ୍ କରି ଚେକ୍ କରିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଚଳିତ ବର୍ଷରେ 1 କୋଟି ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବେ ସରକାର ଏବଂ ଏମ୍ଏସ୍ପି 3100 ଟଙ୍କାରେ ଧାନ ବିକିବେ ଚାଷୀ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, 3100 ଟଙ୍କାରେ ଏବେ ଚାଷୀମାନେ ଧାନ ବିକିବେ। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କ ସୁବିଧା ପାଇଁ ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂଗୃହୀତ ଧାନକୁ ସୁରକ୍ଷିତ ରଖିବା ନିମନ୍ତେ ପର୍ଯ୍ୟାପ୍ତ ଗୋଦାମ ଗୃହ ନିର୍ମାଣ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ ରଖିଛନ୍ତି। କୃଷକମାନଙ୍କ ପାଇଁ ସର୍ବାଧିକ ସୁବିଧା ବ୍ୟବସ୍ଥା ଏବଂ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଧାନ ମଣ୍ଡିକୁ ଯିବାର 24ରୁ 48 ଘଣ୍ଟା ମଧ୍ୟରେ ଏହାର ମୂଲ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ପଠାଯିବ ବୋଲି କୁହାଯାଇଛି, ଯାହାଫଳରେ ଚାଷୀମାନେ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର ହେଲା, ବାଣୀବିହାର ଛାତ୍ରୀ ନିର୍ଯାତନା ଘଟଣା, ଅଭିଯୁକ୍ତ ପ୍ରଫେସର ନିଲମ୍ବିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରୀକୁ ନିର୍ଯାତନା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ସହକାରୀ ପ୍ରଫେସରକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ନିଲମ୍ବିତ କରିଛି। ତେବେ ତଦନ୍ତ କରୁଥିବା ଆଇଆଇସି ସଦସ୍ୟମାନେ ଅଭିଯୁକ୍ତ ଏବଂ ଅଭିଯୁକ୍ତକାରୀ ଡାକି ପଚରାଉଚରା ମଧ୍ୟ କରୁଛନ୍ତି। ଛାତ୍ରୀ ଜଣକ ନିଜର ପକ୍ଷ ରଖିଥିବା ବେଳେ ଆସିଷ୍ଟାଣ୍ଟ ପ୍ରଫେସର ଜଣକ ଅନୁରୂପ ଭାବେ ଅଭିଯୋଗକୁ ଖଣ୍ଡନ କରିଥିଲେ। ଉଭୟଙ୍କୁ ପଚରାଉଚରା କରିବା ପରେ ଛାତ୍ରୀ ଅଭିଯୋଗର ସତ୍ୟତା ରହିଥିବା ଆଇଆଇସି ସଦସ୍ୟମାନେ ଜାଣିବାକୁ ପାଇଥିଲେ। ତାହାରି ଆଧାରରେ ଆଇଆଇସି 8 ଜଣିଆ ସଦସ୍ୟ କାର୍ଯ୍ୟାନୁଷ୍ଠାନ ସୁପାରିଶ ନେଇଥିଲେ। ବିଶ୍ୱବିଦ୍ୟାଳୟ ଛାତ୍ର କଲ୍ୟାଣ ନିର୍ଦ୍ଦେଶକ ପ୍ରଫେସର ଜୟନ୍ତୀ ଦୋରାଙ୍କ ଗଠିତ ହୋଇଥିବା କମିଟିରେ ସମାଜସେବୀ ଏବଂ ବିଶ୍ୱବିଦ୍ୟାଳୟ ଆଇନ ଏବଂ ରସାୟନ ବିଭାଗ ଏମିତି ସବୁ ମିଶି ପ୍ରଫେସରକୁ ଆଜି ନିଲମ୍ବିତ କରିଛନ୍ତି ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।